ଥମୁନି ଅଗ୍ନିପଥ ନିଆଁ, 14 ରାଜ୍ୟରେ ହିଂସାର ରୂପ ନେଉଛି ପ୍ରତିବାଦ। ଚାପରେ ପଡ଼ିଲେ କେନ୍ଦ୍ର ସରକାର। ଅଗ୍ନିବୀରଙ୍କୁ ମିଳିବ ପ୍ରତିରକ୍ଷା ମନ୍ତ୍ରାଳୟରେ 10% କୋଟା। କେନ୍ଦ୍ର ଗୃହମନ୍ତ୍ରୀଙ୍କର ଟ୍ୱିଟ୍। 2022 ପାଇଁ 5 ବର୍ଷ ବଢ଼ିବ ବୟସ ସୀମା। ଅର୍ଦ୍ଧସାମରିକ ବାହିନୀରେ ମିଳିବ ସଂରକ୍ଷଣ। କଟକ ପରେ ବ୍ରହ୍ମପୁରରେ ଅଗ୍ନିପଥକୁ ବିରୋଧ। ଯୋଜନାକୁ ପ୍ରତ୍ୟାହାର ପାଇଁ ଦାବି କରି ଆରଡିସି ଅଫିସ ଘେରାଉ କଲେ ଶହ ଶହ ଯୁବକ। ଏପଟେ ବିଜେପି ଶାସିତ ରାଜ୍ୟ ଭଳି ଅଗ୍ନିବୀରଙ୍କୁ ସଂରକ୍ଷଣ ଦେବା ପାଇଁ ଓଡ଼ିଶା ସରକାରଙ୍କୁ ଅପିଲ କଲେ ଅପରାଜିତା। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍କୁ ଭେଟିବେ ନବୀନ। 5 ଅଧିକାରୀଙ୍କ ସହିତ ରୋମ୍ ଓ ଦୁବାଇ ଗସ୍ତରେ ନବୀନ। ରୋମ୍ରେ ଖାଦ୍ୟ ସୁରକ୍ଷା ବିପର୍ଯ୍ୟୟ ପରିଚାଳନାର କାହାଣୀ କହିବେ ମୁଖ୍ୟମନ୍ତ୍ରୀ। ଦୁବାଇରେ ନିବେଶକଙ୍କ ସହ କରିବେ ଆଲୋଚନା। ପୁଣି ସାମ୍ନାକୁ ଆସିଲା ଗରିବଙ୍କର ଦୁଃଖ। ଜନ୍ମକଲା ଛୁଆକୁ ରଖିଦେଲା ଘର ମାଲିକ। ଖବର ପ୍ରସାରଣ ପରେ ଘରେ ପହଞ୍ଚିଲା ଚାଇଲ୍ଡ ଲାଇନ୍ ସଦସ୍ୟ। ଫେରାର ହୋଇଗଲେ ଘର ମାଲିକ। ପ୍ରଶ୍ନ, ପୂର୍ବରୁ ଅଭିଯୋଗ ହୋଇଥିଲେ ବି କାହିଁକି ପଦକ୍ଷେପ ନେଇନଥିଲା କମିଶନରେଟ୍ ପୋଲିସ? 48 ଘଣ୍ଟାରୁ ଅଧିକ ସମୟ ଧରି ପୋଖରୀ ଭିତରେ ଆହତ ଦନ୍ତା ହାତୀ। ଉଦ୍ଧାର କରିପାରୁନି ବନ ବିଭାଗ। ଡାକ୍ତର କହିଲେ ପାଣିରେ ଅଧିକ ସମୟ ରହିଲେ ବଢ଼ିବ ସଂକ୍ରମଣ। ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ହାତୀବଂଶ। ସରକାରଙ୍କର ନାହିଁ ଆନ୍ତରିକତା। ଜିଲ୍ଲା ବିଧାୟକଙ୍କର ବିବାହ ବିବାଦ। ତିର୍ତ୍ତୋଲ ବିଧାୟକଙ୍କ ନାଁରେ ଥାନାରେ ଏତଲା ଦେଲେ ପ୍ରେମିକା। ବିଜୟ ଶଙ୍କର ଦାସଙ୍କ ନାଁରେ ଲିଖିତ ଅଭିଯୋଗ କଲେ ସୋମାଲିକା। ଗତକାଲି ବିବାହର ପ୍ରତିଶ୍ରୁତି ଦେଇ ସବ୍ ରେଜିଷ୍ଟ୍ରାର ଅଫିସକୁ ଆସିନଥିଲେ ବିଧାୟକ। ସରକାରୀ ଚାକିରି ହେଲେ ରାଜକୀୟ ଜୀବନଶୈଳୀ। ଜଳେଶ୍ୱର ବିଡିଓଙ୍କ ଘରେ ଥିବା ମନ୍ଦିରରେ ସୁନା ମୁକୁଟ ପିନ୍ଧିଛନ୍ତି ଠାକୁର। ଦାମୀ ଗାଡ଼ି, ଆଲିସାନ କୋଠା ଦେଖି ଚମକି ପଡ଼ିଲା ଭିଜିଲାନ୍ସ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଅଶ୍ୱିନୀ କୁମାର ଦାସଙ୍କ ଘର ସମେତ 6ଟି ସ୍ଥାନରେ ଚାଲିଛି ଚଢ଼ଉ। ପ୍ରତିବାଦ ଓ ବିକ୍ଷୋଭ ଚାପରେ ନରମିଲେ କେନ୍ଦ୍ର ସରକାର। ଅଗ୍ନିପଥ ଯୋଜନାରେ ସାମାନ୍ୟ ପରିବର୍ତ୍ତନ କରି ପ୍ରତିବାଦ ଏବଂ ବିକ୍ଷୋଭକୁ ଶାନ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାକୁ ପ୍ରତିବାଦ କରି ଗୋଟିଏରୁ ଗୋଟିଏ ରାଜ୍ୟକୁ ଡେଉଁଛି ପ୍ରତିବାଦର ନିଆଁ। ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା ଏମିତି ପ୍ରାୟ 14ଟି ରାଜ୍ୟରେ ହିଂସାତ୍ମକ ରୂପ ନେଇଛି ଏହି ଆନ୍ଦୋଳନ। ବିଶେଷ କରି ବିହାରରେ ଏହାର ଉଗ୍ର ରୂପ ଦେଖିବାକୁ ମିଳିଛି। ଏହାରି ଭିତରେ ଚାପରେ ଆସି ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଅଗ୍ନିବୀରଙ୍କ ପାଇଁ 2022 ବର୍ଷ ପାଇଁ ସର୍ବାଧିକ ବୟସ ସୀମାକୁ ମୋଟ 5 ବର୍ଷକୁ ବୃଦ୍ଧି କରାଯାଇଛି। ସେପଟେ ପ୍ରତିରକ୍ଷା ବିଭାଗରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ନେଇ ଘୋଷଣା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
सेना के साथ छेड़छाड़
नहीं सहेंगे, नहीं सहेंगे।
ଜଳୁଛି ଅଗ୍ନିପଥ ନିଆଁ। ସାରା ଦେଶରେ ପ୍ରତିବାଦ, ବିକ୍ଷୋଭ, ପୋଡ଼ାଜଳା। ଅଗ୍ନିପଥ ଯୋଜନାକୁ ବିରୋଧ କରି ସାରା ଦେଶରେ ଜଳୁଛି ପ୍ରତିବାଦର ନିଆଁ। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଡେଉଁଛି ଆନ୍ଦୋଳନ। ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା ଆଦି ପ୍ରାୟ 14ଟି ରାଜ୍ୟରେ ହିଂସାତ୍ମକ ରୂପ ନେଇଛି ଆନ୍ଦୋଳନ। ବିଶେଷ କରି ବିହାରରେ ଏହାର ଉଗ୍ର ରୂପ ଦେଖିବାକୁ ମିଳିଛି। କେଉଁଠି ଟ୍ରେନ୍ ଓ କେଉଁଠି ବସ୍ରେ ନିଆଁ ଲଗାଇ ଦେଇଛନ୍ତି ପ୍ରତିବାଦକାରୀ। ରେଲୱେ ଷ୍ଟେସନରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଛାତ୍ର। ବିହାରର 12ଟି ଜିଲ୍ଲାରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ କରାଯାଇଥିବା ବେଳେ ବିଭିନ୍ନ ଛାତ୍ର ସଂଗଠନ ବିହାର ବନ୍ଦ ଡାକରା ଦେଇଛନ୍ତି।
3 साल से कोई एग्जाम नहीं हुआ, ठीक है ना? अब कहाँ जाएंगे वो लोग जो बेचारे अगर 4 साल की नौकरी करने के बाद वो कहाँ जाएंगे?
ହରିୟାଣା, ରାଜସ୍ଥାନରେ ବି ପ୍ରଦର୍ଶନକାରୀ ବସ୍ ଓ ଅନ୍ୟାନ୍ୟ ଗାଡ଼ିମୋଟର ଭଙ୍ଗାରୁଜା କରିବା ସହ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି। ସମାନ ସ୍ଥିତି ଉତ୍ତରପ୍ରଦେଶରେ ମଧ୍ୟ ଦେଖିବାକୁ ମିଳିଛି। କେଉଁଠି ପ୍ରଦର୍ଶନକାରୀ ରାସ୍ତାରେ ବସି ପ୍ରତିବାଦ କରୁଛନ୍ତି, ପୁଣି କେଉଁଠି ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି। ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ଜମ୍ମୁ ଏବଂ ଦିଲ୍ଲୀରେ ମଧ୍ୟ ଦେଖିବାକୁ ମିଳିଛି ଜୋରଦାର ଆନ୍ଦୋଳନ। ଅଗ୍ନିବୀର ଯୋଜନାକୁ ପ୍ରତ୍ୟାହାର କରିବା ଦାବିରେ ଅଟଳ ରହିଛନ୍ତି ଆନ୍ଦୋଳନକାରୀ। ବିଭିନ୍ନ ରାଜନୈତିକ ଦଳ ମଧ୍ୟ କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ ବିରୋଧ କରିଛନ୍ତି।
मुझे लगता है आगजनी करने से, हिंसा फैलाने से, उपद्रव मचाने से कुछ नहीं होगा, क्योंकि कुछ लोग अपनी राजनीतिक रोटियां सेंकने के लिए अगर करना चाहते हैं तो ये भी उचित नहीं है कि बच्चों के हाथ में झंडा देकर कोई निकाल देता है, कोई छोटे छोटे बच्चों को सड़कों पर निकालता है। ये उचित नहीं है। ये देश के हित में निर्णय लिया गया है, युवाओं के हित में लिया गया है।
ଆନ୍ଦୋଳନ ପରେ ଚାପରେ ଆସିଲେ କେନ୍ଦ୍ର ସରକାର। ଚଳିତ ବର୍ଷ ପାଇଁ ବଢ଼ିଲା ଅଗ୍ନିବୀରଙ୍କ ସର୍ବାଧିକ ବୟସ ସୀମା। ଅଗ୍ନିପଥ ଯୋଜନାକୁ ବିରୋଧ ହିଂସାତ୍ମକ ରୂପ ନେବା ପରେ ବଢ଼ିଯାଇଛି କେନ୍ଦ୍ର ସରକାରଙ୍କ ଚିନ୍ତା। ଯୁବବର୍ଗଙ୍କୁ ଶାନ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଟ୍ୱିଟ୍ କରି 2022 ପାଇଁ ଅଗ୍ନିବୀରଙ୍କ ସର୍ବୋଚ୍ଚ ବୟସ ସୀମା 5 ବର୍ଷ ବୃଦ୍ଧି କରିଛନ୍ତି। ଗୃହ ମନ୍ତ୍ରଣାଳୟ ନିଷ୍ପତ୍ତି ଅନୁସାରେ ଅଗ୍ନିବୀରଙ୍କ ପାଇଁ 2022 ବର୍ଷ ପାଇଁ ସର୍ବାଧିକ ବୟସ ସୀମା 5 ବର୍ଷ ବୃଦ୍ଧି କରାଯାଇଛି। ବିବାଦ ପରେ ପ୍ରଥମ ବର୍ଷ ଲାଗି ଏହି ବୟସ ସୀମାକୁ 2 ବର୍ଷ ବୃଦ୍ଧି କରାଯାଇଥିଲା। ଅଗ୍ନିବୀର ଭାବେ 4 ବର୍ଷ କାର୍ଯ୍ୟ କରିଥିଲେ ସିଏପିଏଫ୍ ଓ ଆସାମ ରାଇଫଲ୍ସ ଭଳି ଅର୍ଦ୍ଧସାମରିକ ବାହିନୀରେ 10% ସଂରକ୍ଷଣ ମିଳିବ। ସର୍ବାଧିକ ବୟସ ସୀମାକୁ ମଧ୍ୟ 3 ବର୍ଷ କୋହଳ କରାଯିବ। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା କରି ପ୍ରତିରକ୍ଷା ମନ୍ତ୍ରଣାଳୟରେ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ଘୋଷଣା କରିଛନ୍ତି। ପ୍ରତିରକ୍ଷା ବିଭାଗରେ ଅଗ୍ନିବୀରଙ୍କ ପାଇଁ ରହିବ 10% ସଂରକ୍ଷଣ ବ୍ୟବସ୍ଥା। ପୂର୍ବତନ ସେନା କର୍ମଚାରୀଙ୍କ ପାଇଁ ଥିବା ସଂରକ୍ଷଣ ସହ ମିଳିବ ଅତିରିକ୍ତ 10% ସଂରକ୍ଷଣ। ପ୍ରତିରକ୍ଷା ବିଭାଗର 16ଟି ପିଏସ୍ୟୁରେ ନିଯୁକ୍ତି ବେଳେ ମିଳିବ ସଂରକ୍ଷଣ। ଭାରତୀୟ ତଟରକ୍ଷୀ ବାହିନୀ ଓ ପ୍ରତିରକ୍ଷା ବିଭାଗର ପ୍ରଶାସନିକ ନିଯୁକ୍ତିରେ ମିଳିବ ଏହି ସଂରକ୍ଷଣ। Bureau report, Kanak news.
Agnipath ବିବାଦର ତାତି ଓଡ଼ିଶାରେ ମଧ୍ୟ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି। ଗତକାଲି କଟକ ପରେ ଆଜି ବ୍ରହ୍ମପୁରରେ ଜୋରଦାର ହୋଇଛି ବିକ୍ଷୋଭ ପ୍ରଦର୍ଶନ। ସେନାରେ ଭର୍ତ୍ତି ହେବା ଆଶା ମଉଳିଯିବା ଆଶଙ୍କାରେ ଶତାଧିକ ଯୁବକ ବ୍ରହ୍ମପୁରରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। 2021ରେ ସେନାରେ ଭର୍ତ୍ତି ପାଇଁ ପ୍ରିଲିମିନାରୀ ପାସ୍ କରି ମେନ୍ ପରୀକ୍ଷାକୁ ଅପେକ୍ଷା କରିଥିବା ପିଲା ଏବେ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି ବିକ୍ଷୋଭକାରୀ। ସରକାର ଠିକା ଚାକିରି ବଦଳରେ ଯୁବକଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି।
କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ କଟକରେ ପ୍ରତିବାଦ ପରେ ବ୍ରହ୍ମପୁରରେ ଜୋରଦାର ବିରୋଧ। ଶହ ଶହ ଚାକିରି ଆଶାୟୀ ଏକଜୁଟ ହୋଇ ବ୍ରହ୍ମପୁର ଆରଡିସି ଅଫିସ ଘେରାଉ କରିଛନ୍ତି। ହାତରେ ପ୍ଲାକାର୍ଡ ଧରି ନାରାବାଜି ଦେଇ ଅଗ୍ନିପଥ ଯୋଜନାକୁ ବାତିଲ କରିବାକୁ ଦାବି କରିଛନ୍ତି। ତାଙ୍କ କହିବା କଥା, ସରକାର ଠିକା ଚାକିରି ବଦଳରେ ଯୁବକଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। 4 ବର୍ଷ ପରେ ଅଗ୍ନିବୀରଙ୍କ ଛଟେଇ ହେଲେ କ'ଣ କରିବେ? ଏହାଛଡ଼ା 2021ରେ ସେନାରେ ଭର୍ତ୍ତି ପାଇଁ ପ୍ରିଲିମିନାରୀ ପାସ୍ କରି ମେନ୍ ପରୀକ୍ଷାକୁ ଅପେକ୍ଷା କରିଥିବା ପିଲା ଏବେ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି ବିକ୍ଷୋଭକାରୀ।
ପୋଷ୍ଟପୋନ୍ କରି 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 ଏମିତିକି ଏବେ ଯାଇ ମଧ୍ୟ କ୍ଲିଅର ହେଇନି ଯେ କ'ଣ ହେବ। ଆମର ଆର୍ମି ଚିଫ୍ ଯିଏ ଅଛନ୍ତି, ସେ ଡିକ୍ଲେୟାର କରିଦେଲେଣି ଅଲରେଡ଼ି, ପୁରୁଣା ଯାହା ରାଲି ଥିଲା ସବୁ କ୍ୟାନସେଲ୍। ତ ଆମେ ଏତେ ଦିନ ୱେଟ୍ କଲୁ, ୱେଟ୍ କଲା ପରେ ଆମର ଯଦି ଭବିଷ୍ୟତ ଏମିତି ଖେଳା ହେବ, ତ ଆମେ କ'ଣ କରିବୁ?
ଗଭର୍ଣ୍ଣମେଣ୍ଟ କହୁଛି 4 ବର୍ଷ ଡ୍ୟୁଟି ସାରିକିରି ଆସିଲା ପରେ ମୁଁ ଆପଣଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜବ୍ ଦେବି। ଏପର୍ଯ୍ୟନ୍ତ ଆପଣ କୁହନ୍ତୁ, 18 ବର୍ଷ ଯେଉଁ ଜବ୍ କରିକିରି ଆସିଛନ୍ତି ଆର୍ମି ମାନେ, ଏକ୍ସ ଆର୍ମି ମାନେ, ଏମାନଙ୍କୁ କେତେ ଜବ୍ ଦେଇଛନ୍ତି ଆପଣ? ଆପଣ ସେମାନଙ୍କୁ କେତେ ଜବ୍ ଦେଇଛନ୍ତି? କାହାକୁ ବି ଜବ୍ ନାହିଁ। ଗଭର୍ଣ୍ଣମେଣ୍ଟ ଖାଲି ଭୁଆଁ ବୁଲାଉଛି।
ଏଆଇଡିଏସ୍ଓ ପକ୍ଷରୁ ମଧ୍ୟ ବ୍ରହ୍ମପୁରର କମାପାଲି ଛକ ଓ ଆରଡିସି କାର୍ଯ୍ୟାଳୟ ଆଗରେ ଅଗ୍ନିପଥ ଯୋଜନାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିର୍ବାଚନକୁ ଆଖିରେ ରଖି କେନ୍ଦ୍ର ସରକାର ଯୁବକଙ୍କୁ ନିଯୁକ୍ତି ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଉଥିବା ବିକ୍ଷୋଭକାରୀ କହିଛନ୍ତି।
ଆମର ଦାବି ଅଛି ଯେଉଁ 4 ବର୍ଷ ଠିକା ସଂସ୍ଥା ଆକୁ ବାତିଲ କର ଏବଂ ଆଗ ଯେଉଁ ଥିଲା ମିନିମମ୍ 20ରୁ 25 ବର୍ଷ, 30 ବର୍ଷ ଯେଉଁ ଚାକିରି କରୁଥିଲେ ସେଇଟା ହଉ ଏବଂ ସେନାମାନଙ୍କୁ ପେନସନ୍ ବ୍ୟବସ୍ଥା କରାଯାଉ।
ବର୍ତ୍ତମାନ ତ ସେମାନେ ରିକ୍ୱାରମେଣ୍ଟ ଦେଇପାରିନି, ଚାକିରି ଦେଇପାରିନାହାନ୍ତି। ଏମାନେ ଯଦି ସେ ଫେରିବେ ଟିଏଡିରେ, ହେ ଅଗ୍ନିପଥ ସ୍କିମ୍ ଯେଉଁ ସରକାର ତିଆରି କରିଛନ୍ତି, ସେଇଠୁ ଯେତେବେଳେ ଆର୍ମି ସିପାହୀମାନେ ବନ୍ଧୁକ ଫନ୍ଧୁକ ଚାଳନ ସବୁ ଶିଖି ସାରିଥିବେ, ଫେରିବେ, ସେମାନେ ଏଇଠି କେମିତି ରିକ୍ୱାରମେଣ୍ଟ ପାଇବେ? ଆମେ କି କେମିତି ବିଶ୍ୱାସ କରୁ? ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା କଥା, ବିଭ୍ରାନ୍ତ କରାଯାଉଛି ଯୁବ ସମାଜକୁ।
ଓଡ଼ିଶା ପୋଲିସରେ ଅଗ୍ନିବୀରଙ୍କୁ ମିଳୁ ଅଗ୍ରାଧିକାର, ରାଜ୍ୟ ସରକାରଙ୍କୁ ଅନୁରୋଧ କଲେ ଅପରାଜିତା। ଅଗ୍ନିପଥ ଯୋଜନାକୁ ବିରୋଧ ଭିତରେ ଅଗ୍ନିବୀରଙ୍କୁ ଅର୍ଦ୍ଧ ସାମରିକ ବଳରେ କେନ୍ଦ୍ର ସରକାର 10% ପାଇଁ ସଂରକ୍ଷଣ ଘୋଷଣା କରିଛନ୍ତି। ତେଣୁ ଅନ୍ୟ ରାଜ୍ୟ ଭଳି ଓଡ଼ିଶା ପୋଲିସରେ ନିଯୁକ୍ତି ବେଳେ ଅଗ୍ନିବୀରମାନଙ୍କୁ ଅଗ୍ରାଧିକାର ଦେବାକୁ ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ। ଅନ୍ୟ ରାଜ୍ୟ ଭଳି ଓଡ଼ିଶା ସରକାର ମଧ୍ୟ ଏ ଦିଗରେ ନିଷ୍ପତ୍ତି ନେବାକୁ ସେ ଅନୁରୋଧ କରିଛନ୍ତି।
ଓଡ଼ିଶା ରାଜ୍ୟରେ ବି ପୁଲିସ ରିକ୍ରୁଟମେଣ୍ଟ ସମୟରେ ଅଗ୍ନିବୀରମାନଙ୍କୁ ଅଗ୍ରାଧିକାର ଦେବା କଥା, ତାଙ୍କୁ ପ୍ରାଥମିକତା ଦେବା କଥା। ଆଉ ମୁଁ ରାଜ୍ୟ ସରକାରକୁ ଅନୁରୋଧ କରିବି ଯେ ଏ ଦିଗରେ ଅନ୍ୟ ରାଜ୍ୟ ଭଳିଆ ସେମାନେ ବି ନିଷ୍ପତ୍ତି ନିଅନ୍ତୁ।
ଭାରତୀୟ ସେନାରେ ନିଯୁକ୍ତି ପାଇଁ କେନ୍ଦ୍ରର ନୂଆ ଯୋଜନା ଅଗ୍ନିପଥକୁ ବିରୋଧ ଭିତରେ ରାଜନୈତିକ ବୟାନବାଜି ମଧ୍ୟ ତେଜିଛି। କଂଗ୍ରେସ କହିଛି, କେନ୍ଦ୍ର ସରକାର ଯୁବକଙ୍କ କ୍ୟାରିୟର ସହ ଖେଳ ଖେଳୁଛନ୍ତି, ଏହାକୁ ବରଦାସ୍ତ କରାଯିବ ନାହିଁ। ଏହାର ଜବାବ ଦେଇ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଯୋଜନାକୁ ବୁଝିପାରୁ ନଥିବାରୁ ବିରୋଧ ହେଉଛି।
ଏଥିରେ ସାଧାରଣ ଜନତା, ଯୁବକ ଯୁବତୀମାନେ ବିଶେଷ କରି ଅସନ୍ତୁଷ୍ଟ ଅଛନ୍ତି। ସରକାର ତୁରନ୍ତ ସେ ନୀତିକି ୱିଡ୍ର କରନ୍ତୁ, ନହେଲେ ଯେମିତି ଦେଶବାସୀ, ସାରା ଦେଶ ରାଜ୍ୟରେ ନିଆଁ ଲାଗିଛି, ଆହୁରି ହୁ ହୁ ନିଆଁ ଜଳିବ।
ଦୁଇ ପ୍ରକାର ଲୋକ ଅଛନ୍ତି। ପ୍ରଥମ ପ୍ରକାର ଲୋକ ଅଛନ୍ତି ଯେଉଁମାନେ ଏଇ ଯୋଜନାକୁ ବୁଝିନାହାନ୍ତି। ତାଙ୍କୁ ଆମକୁ ସମସ୍ତଙ୍କୁ ବୁଝେଇବାକୁ ପଡ଼ିବ। ଏଇଟା ସାମୂହିକ ଦାୟିତ୍ୱ ଅଛି। ଯେ ବିପକ୍ଷୀ ଦଳରେ ଅଛନ୍ତି ସେମାନଙ୍କର ବି ଦାୟିତ୍ୱ, ଶାସକ ଦଳବାଲା ତାଙ୍କର ବି ଦାୟିତ୍ୱ। ଆମେ ସମସ୍ତେ ମିଶିକି ଯେମିତି ତାଙ୍କୁ ବୁଝେଇବା, ଏଇ କାମ ଚାଲିଛି। ଆଉ ଗୋଟେ ବର୍ଗ ରହିଛି ଯେଉଁମାନେ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବିରୋଧ କରିବାର ତାଙ୍କ ଷ୍ଟାଇଲ, ତାଙ୍କର ଫ୍ୟାସନ୍।
ସେନାରେ ନିଯୁକ୍ତି ପାଇଁ ଅଗ୍ନିପଥ ଯୋଜନାକୁ ଦେଶର ବିଭିନ୍ନ ସ୍ଥାନରେ ଜୋରଦାର ବିରୋଧ ଚାଲିଛି। ଆଉ ଏହାରି ଭିତରେ ଜୁନ୍ 24 ତାରିଖରୁ ସେନାରେ ଭର୍ତ୍ତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
20 ତାରିଖରୁ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତର ବିସ୍ତୃତ ସୂଚୀ ଆସିସାରିଛି। ଏକାଧିକ ଅଫିସରଙ୍କ ସାଙ୍ଗରେ ନେଇ ରୋମ୍ ଏବଂ ଦୁବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଭାଟିକାନରେ ପୋପ୍ ଫ୍ରାନ୍ସିସ୍କୁ ଭେଟିବା ନେଇ ରହୁଛି କାର୍ଯ୍ୟକ୍ରମ। ରୋମ୍ରେ ହେବାକୁ ଥିବା ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମରେ ଓଡ଼ିଶାର ସଫଳତା କାହାଣୀ ସମ୍ପର୍କରେ ଅଭିଭାଷଣ ରଖିବେ। ଏହା ସହିତ ଖାଦ୍ୟ ସୁରକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନା ନେଇ ଓଡ଼ିଶାର ସଂଘର୍ଷ ଏବଂ ସଫଳତା ବିଷୟରେ ବିଶ୍ୱାସୀଙ୍କ ଆଗରେ ନିଜର ପକ୍ଷ ରଖିବେ। ଏହାପରେ ଦୁବାଇ ଗସ୍ତରେ ଯାଇ ନିବେଶକଙ୍କ ସହିତ ମଧ୍ୟ କରିବେ ଆଲୋଚନା। ଆଜି ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରୁ ମୁଖ୍ୟମନ୍ତ୍ରୀ 20 ତାରିଖ ଅପରାହ୍ନରେ ଇଟାଲୀର ରୋମ୍ ଅଭିମୁଖେ ଯିବେ।
ଓଡ଼ିଶାର ଯୁବବର୍ଗଙ୍କ ପାଇଁ ଆଶା ସଞ୍ଚାର କରିବ। ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ, ବିଭିନ୍ନ ଆନ୍ତର୍ଜାତୀୟ କମ୍ପାନୀମାନଙ୍କ ସହିତ ଯୋଗାଯୋଗ ରଖିବା ପାଇଁ ଏବଂ ବ୍ୟାପକ ଆଲୋଚନାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏହା ପ୍ରମାଣିତ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଓଡ଼ିଶାରେ ପୁଞ୍ଜିନିବେଶ କରି ଏବଂ ପୁଞ୍ଜିନିବେଶ ଜରିଆରେ ଏଠିକାର ବେରୋଜଗାରୀକୁ ଦୂର କରିବା ପାଇଁ ଚେଷ୍ଟିତ ଅଛନ୍ତି।
ମୁଖ୍ୟମନ୍ତ୍ରୀ ତ 10 ବର୍ଷ ତଳ ବହୁତ ଯାଇଥିଲେ, ସାଙ୍ଗରେ ନେଇଥିଲେ ଆଦାନୀ ଆମ୍ବାନୀ ମାନେ ଆସିକିରି ବି ଏଇଠି ହଜାର ହଜାର କୋଟି ଟଙ୍କା ଇନଭେଷ୍ଟମେଣ୍ଟ ପାଇଁ ବୋଲି ଘୋଷଣା କରି ଯାଇଥିଲେ। କ'ଣ ଇନଭେଷ୍ଟମେଣ୍ଟ ହେଲା ତାର ଜବାବ ରଖିବା ଦରକାର ବିଜୁ ଜନତା ଦଳ। ଆମେ ସ୍ୱାଗତ କରୁଛୁ, କିନ୍ତୁ ତ ମେକ୍ ଇନ୍ ଓଡ଼ିଶାରେ କେତେ ହଜାର କୋଟି ଟଙ୍କା ତମେ ଖର୍ଚ୍ଚ କଲ? ମେକ୍ ଇନ୍ ଓଡ଼ିଶାରେ ଟଙ୍କାଟେ ତ ଆସିଲାନି ରାଜ୍ୟକୁ, ଇନଭେଷ୍ଟମେଣ୍ଟ ଜିରୋ।
ଅତୀତରେ ତ ଓଡ଼ିଶାବାସୀ ଦେଖିଛୁ, ଆମେ ଦେଖିଛୁ ଶହ ଶହ କୋଟି ଟଙ୍କା ରାଜ୍ୟ ରାଜକୋଷରୁ ମେକ୍ ଇନ୍ ଓଡ଼ିଶା ନାଁରେ ଖର୍ଚ୍ଚ ହୋଇଛି। ଓଡ଼ିଶା ବାହାରେ, ଦେଶ ବିଦେଶରେ ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ସଚିବ ଯାଇକି ପୁଞ୍ଜିନିବେଶର କଥା ଉଲ୍ଲେଖ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ ପୁଞ୍ଜିନିବେଶ ହେବା କଥା, କୌଣସି ପ୍ରକାର ପୁଞ୍ଜିନିବେଶ ଏତେ ମେକ୍ ଇନ୍ ଓଡ଼ିଶା ନାଁରେ ଯେତେ ଖର୍ଚ୍ଚ କଲେ ତାର ବଦଲା ଏଠି ପୁଞ୍ଜିନିବେଶ ହେଲା ନାହିଁ।
ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ନାଁରେ ଥାନାରେ ଏତଲା। ଜଗତସିଂହପୁର ସଦର ଥାନାରେ ବିଜୟ ଶଙ୍କରଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରେମିକା ସୋମାଲିକା। ତାଙ୍କ ଅଭିଯୋଗ ଅନୁସାରେ ବିଜୟ ଶଙ୍କର ବିବାହର ପ୍ରତିଶ୍ରୁତି ରଖିନାହାନ୍ତି ଏବଂ ତାଙ୍କୁ ଧମକ ଚମକ ଦିଆଯାଉଛି। ବିଜୟ ଶଙ୍କର ଦାସ ଏବଂ ପ୍ରେମିକା ସୋମାଲିକା ଦାସଙ୍କ ମଧ୍ୟରେ ପୂର୍ବରୁ ମଧ୍ୟ ବିବାଦ ରହିଥିଲା। ଗତକାଲି ଜଗତସିଂହପୁର ଉପ ନିର୍ବନ୍ଧକ କାର୍ଯ୍ୟାଳୟରେ ବିବାହ ହେବାର ଥିଲା ଏବଂ ସୋମାଲିକା ଓ ତାଙ୍କ ପରିବାର ପହଞ୍ଚିଥିବା ବେଳେ ବିଧାୟକ ବିଜୟ ଶଙ୍କର ସେଠାରେ ପହଞ୍ଚି ନଥିଲେ। ବଢ଼ିଲା ବିବାହ ବିବାଦ, ତିର୍ତ୍ତୋଲ ବିଧାୟକଙ୍କ ନାଁରେ ଏତଲା। ଥାନାରେ ଅଭିଯୋଗ କଲେ ପ୍ରେମିକା ସୋମାଲିକା। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ପ୍ରେମିକା ସୋମାଲିକା ଦାସଙ୍କ ମଧ୍ୟରେ ବିବାଦ ବଢ଼ି ବଢ଼ି ଚାଲିଛି। ବିଧାୟକଙ୍କ ବିରୋଧରେ ଜଗତସିଂହପୁର ଥାନାରେ ଏତଲା ଦେଇଛନ୍ତି ସୋମାଲିକା। ସେ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି ଯେ ବିଜୟ ଶଙ୍କର ବିବାହର ପ୍ରତିଶ୍ରୁତି ରଖିନାହାନ୍ତି ଓ ତାଙ୍କୁ ଧମକ ଚମକ ଦିଆଯାଉଛି। ଇଏ ହେଉଛି ସେହି ଅନଲାଇନ୍ ଏଫଆଇଆର୍ କପି।
ମୁଁ ଆଜି ତାଙ୍କ ନାଁରେ ଏତଲା ଦେଇଛି ଆଉ ଯଥେଷ୍ଟ ବିଶ୍ୱାସ ଅଛି ପୋଲିସଙ୍କ ଉପରେ, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଆଉ ମୋତେ ଉଚିତ ନ୍ୟାୟ ଦେବେ।
ଶୁକ୍ରବାର ବିବାହ ପାଇଁ ସୋମାଲିକା ଓ ତାଙ୍କ ପରିବାରବର୍ଗ ଜଗତସିଂହପୁର ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିଥିଲେ।
ବିବାହ ଆବେଦନର ମାସେ ପୂରିବା ପରେ ସବ୍ ରେଜିଷ୍ଟ୍ରାର ଅଫିସରେ ହାଜର ହୋଇଥିଲେ ସୋମାଲିକା। ହେଲେ ବିଧାୟକ ବିଜୟ ଶଙ୍କର ସେଠାରେ ପହଞ୍ଚି ନଥିଲେ। ଫଳରେ 4 ଘଣ୍ଟା ଧରି ଅପେକ୍ଷା କରିବା ପରେ ଫେରି ଯାଇଥିଲେ ସୋମାଲିକା।
ଝିଅ ଏତେ ଟାଇମ୍ ୱେଟ୍ କଲା ପରେ ତାର ଆତ୍ମସମ୍ମାନ ଯୋଉ ଯାଇଛି, ସେଥିରେ କ'ଣ ସେ ଫିଲ୍ କରିବ? ତାକୁ ତ 17 ତାରିଖ କଥା ଦେଇଥିଲେ କାଲି, କିନ୍ତୁ ତାଙ୍କ ବଡ଼ ଭାଇ ଫୋନ୍ କରିକି ବହୁତ ମିସବିହେଭ୍ କଲେ। କହିଲେ ଆମେ ତ କେହି ଡାକିନୁ କି ଆମେ ତ କଥା ଦେଇନୁ, ମୋ ବାପା କୌଣସିଥିରେ ନାହାନ୍ତି।
ସୋମାଲିକା ଗତ ମାସ ପ୍ରଥମ ସପ୍ତାହରେ ଏସ୍ପିଙ୍କର ଦ୍ୱାରସ୍ଥ ହୋଇ ବିଧାୟକଙ୍କ ବିରୋଧରେ ପ୍ରତାରଣାର ଅଭିଯୋଗ ଆଣିଥିଲେ। ଏହାପରେ ଆପୋଷ ବୁଝାମଣା ପରେ ମେ 16 ତାରିଖରେ ବିଜୟ ଶଙ୍କର ଓ ସୋମାଲିକା ଉଭୟ ସବ୍ ରେଜିଷ୍ଟ୍ରାର ଅଫିସରେ ବିବାହ ପାଇଁ ଆବେଦନ କରିଥିଲେ। ନିୟମ ଅନୁଯାୟୀ ଆବେଦନର 30 ଦିନ ପରେ ଓ 90 ଦିନ ମଧ୍ୟରେ ଯେକୌଣସି ତାରିଖରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇପାରିବ। ହେଲେ ବିଜୟ ଶଙ୍କର ଆସିନଥିଲେ। ତେବେ ସୋମାଲିକାଙ୍କ ଅଭିଯୋଗ ନେଇ ବିଜୟ ଶଙ୍କରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜଗତସିଂହପୁର ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ରଥଯାତ୍ରା। ଏଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀକୁ ଆସୁଥିବା ଭକ୍ତ ରଥଯାତ୍ରାରେ ଯେପରି ଭଲ ଅନୁଭବ ନେବେ ଫେରିବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ପରାମର୍ଶ ଦେଇଛନ୍ତି ନବୀନ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ନେଇ ହୋଇଥିବା ସମନ୍ୱୟ କମିଟି ବୈଠକ। ରଥଯାତ୍ରା ଯେପରି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। 2 ବର୍ଷ ପରେ ଭକ୍ତମାନଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିଛନ୍ତି। କରୋନା ପାଇଁ 2 ବର୍ଷ ଭକ୍ତ ନ ଆସିଥିବାରୁ ଚଳିତ ଥର ବହୁ ସଂଖ୍ୟାରେ ଭକ୍ତ ଆସିବେ। ସମସ୍ତେ ଯେପରି ଭଲ ଅନୁଭବ ନେଇ ଫେରିବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରର ନୀତିକାନ୍ତି, ପହଣ୍ଡି, ରଥଟଣା, ଗହଳି ନିୟନ୍ତ୍ରଣ, ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳିକୁ ନେଇ ଆନୁଷଙ୍ଗିକ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ, ପାନୀୟ ଜଳ, ଜଳସିଞ୍ଚନ, ଭିଆଇପି ଦର୍ଶନ ବ୍ୟବସ୍ଥା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଅନ୍ୟପଟେ ବିଭିନ୍ନ ବିଭାଗର ଏକାଧିକ ମନ୍ତ୍ରୀ, ବିଧାୟକ, ବରିଷ୍ଠ ପ୍ରଶାସନିକ ଅଧିକାରୀ, ବରିଷ୍ଠ ପୁଲିସ ଅଧିକାରୀ ଏ ବୈଠକରେ ଯୋଗ ଦେଇଥିଲେ।
ଖୁସିର କଥା, 2 ବର୍ଷ ପରେ ଭକ୍ତଙ୍କୁ ନେଇ ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ତେଣୁ ଏଠାରୁ ପୁରୀକୁ ଅଧିକ ଭକ୍ତ ଆସିବେ। ଏଥିପାଇଁ ଆମକୁ ଆଗୁଆ ବ୍ୟବସ୍ଥା କରିବାକୁ ହେବ। ସମସ୍ତେ ଯେପରି ଭଲ ଅନୁଭବ ନେଇ ଫେରିବେ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବା ଦରକାର।
60 ଫୁଟ ବୋରୱେଲ୍ ଭିତରୁ ରାହୁଲକୁ ଉଦ୍ଧାର କରିବାର ପୁରା କାହାଣୀ କହିଛନ୍ତି ଏନ୍ଡିଆର୍ଏଫ୍ ମୁଣ୍ଡୁଳି ବାଟାଲିୟନର ଟିମ୍। ବୋରୱେଲ୍ ଭିତରୁ ରାହୁଲକୁ ଉଦ୍ଧାର କରିବା ସେମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ସେଠାରେ ପ୍ରଥମେ ପହଞ୍ଚିବା ପରେ ଜାଣିଥିଲେ ଯେ ରାହୁଲ ଜଣେ ଦିବ୍ୟାଙ୍ଗ ବୋଲି। ଏହାପରେ ସେଠାକାର ମାଟିର ସ୍ଥିତି ଦେଖିଥିଲେ ଯବାନ, ଆଉ ବୋରୱେଲ୍ ପାଖରେ ଟନେଲ ଖୋଳିବା ପାଇଁ କହିଥିଲେ। ଏହା ସହିତ ରାହୁଲ ଖାଇବା ଉପରେ ମଧ୍ୟ ନଜର ରଖୁଥିଲେ। ରାହୁଲକୁ କଦଳୀ ପସନ୍ଦ ଥିବାରୁ ତାକୁ କଦଳୀ ଦିଆଯାଇଥିଲା। ଥରକରେ 2ଟି କଦଳୀ ଖାଇଥିଲା ରାହୁଲ। ଏହା ସହିତ ଫ୍ରୁଟି ମଧ୍ୟ ପିଉଥିଲା। ହେଲେ ଓଆର୍ଏସ୍ ଦେବା ପାଇଁ ରାହୁଲ ପିଉନଥିଲା। ଫ୍ରୁଟି ଡବାରେ ଓଆର୍ଏସ୍ ଦେବାରୁ ରାହୁଲ ପିଇଥିଲା। ମାଟି ଖୋଳିବା ସମୟରେ ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ଡୋଲୋମାଇଟ୍ ଚଟାଣ ଟନେଲ ଖୋଳିବାରେ ବଡ଼ ସମସ୍ୟା ଆସିଥିଲା। ଯେତେବେଳେ ମାଟି ଆସୁଥିଲା, ଉଦ୍ଧାରକାରୀ ଟିମ୍ ଖୁସି ହୋଇଯାଉଥିଲେ। ହେଲେ ପୁଣି ପଥର ଆସିବା ପରେ ଚିନ୍ତା ବଢ଼ିଯାଉଥିଲା। 18 ଫୁଟ ଟନେଲରୁ 15 ଫୁଟ କଠିନ ପଥର ଖୋଳିବା ପାଇଁ ପଡ଼ିଲା। ରାହୁଲର ହାତ ସିଧା ହେଉନଥିଲା, ଛାତି ପାଖରେ ରହୁଥିଲା, ଯାହା ପାଇଁ ଉଦ୍ଧାର କରିବାରେ ସମସ୍ୟା ଦେଖାଦେଇଥିଲା। ରାହୁଲର ଅକ୍ସିଜେନ, ହାର୍ଟବିଟ୍ ଜାଣିବା ପାଇଁ ବୋରୱେଲ୍ ମେସିନ୍ ଲାଗିଥିଲା। ବଡ଼ ମେସିନ୍ର ଭାଇବ୍ରେସନ ଆମ ପାଇଁ ଚିନ୍ତାର କାରଣ ଥିଲା। ମେସିନ୍ର ଶବ୍ଦ ଆୱାଜକୁ ନେଇ କିଛି ସମୟ ରାହୁଲ ବିଚଳିତ ମଧ୍ୟ ହୋଇଥିଲା। 10 ମିନିଟ୍ ପାଇଁ ମେସିନ୍ ବନ୍ଦ କରାଯାଇଥିଲା। ଶେଷ 24 ଘଣ୍ଟାରୁ ଅଧିକ ସମୟ ଉଦ୍ଧାରକାରୀ ଟିମ୍ ନ ଶୋଇ କାମ କରିଥିଲା। ଯେତେ ବିଳମ୍ବ ହେବ ରାହୁଲ ପାଇଁ ବିପଦ ଭାବି ସେମାନେ ଉଦ୍ଧାର କରିବାରେ ଲାଗିପଡ଼ିଥିଲେ। ରାହୁଲ ପଡ଼ିଥିବା ବୋରୱେଲର କିଛି ଦୂରରେ ଆଉ 2ଟି ବୋରୱେଲ ଥିଲା। ପାଣିର ସ୍ତର କମାଇବା ପାଇଁ ଗାଁର ସବୁ ବୋରୱେଲକୁ ଚାଲୁ ରଖିବା ପାଇଁ ଜିଲ୍ଲା ପ୍ରଶାସନକୁ କୁହାଯାଇଥିଲା। ବୋରୱେଲରେ ସାପ ଥିବା ଜାଣିଥିଲୁ, ହେଲେ ଲୋକେ ଭୟଭୀତ ହେବେ, ସେଥିପାଇଁ ଏ ଖବରକୁ ପ୍ରକାଶ କରାଯାଇନଥିଲା। ଏନ୍ଡିଆର୍ଏଫ୍ ଟିମ୍ ପୁରାପୁରି ଅପରେସନର କାହାଣୀ ବଖାଣିଛନ୍ତି, କେଉଁଭଳି ଭାବରେ ଏହି ଟିମ୍ ପୁରାପୁରି ପ୍ରସ୍ତୁତ ହୋଇଥିଲା ଏବଂ ରାହୁଲକୁ ଉଦ୍ଧାର କାର୍ଯ୍ୟରେ ସେମାନେ ନିୟୋଜିତ ହୋଇଥିଲେ।